ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ସଦୈବ ପାପ ପଙ୍କଜଂ ମଦୀୟ ମାନସେ ନିଜಂ ଦଧାନମୁକ୍ତମାଳକଂ ନମାମି ନନ୍ଦବାଳକଂ। ସଦୈବ ପାପ ପଙ୍କଜଂ ମଦୀୟ ମାନସେ ନିଜಂ ଦଧାନମୁକ୍ତମାଲକಂ ନମାମି ନନ୍ଦବାଳକಂ।
ନମାମି ନନ୍ଦବାଳକಂ, ନମାମି ନନ୍ଦବାଳକಂ।
ସମସ୍ତ ଦୋଷ ଶୋଷଣಂ, ସମସ୍ତ ଲୋକ ପୋଷଣಂ, ସମସ୍ତ ଗୋପମାନସಂ ନମାମି ନନ୍ଦଲାଳସಂ।
ନମାମି ନନ୍ଦଲାଳସಂ, ନମାମି ନନ୍ଦଲାଳସಂ।
ହରିବୋଲ।
ନମାମି ନନ୍ଦଲାଳସಂ, ନମାମି ନନ୍ଦଲାଳସಂ।
ପ୍ରେମ ପ୍ରେମ ମହାପ୍ରଭୁ ତୁମେ ହିଁ ରକ୍ଷା କର, ପ୍ରଭୁ ତୁମେ ହିଁ ରକ୍ଷା କର। ଭୁବୋ ଭରାବତାରକଂ ଭବାବ୍ଧିକର୍ଣ୍ଣଧାରକଂ ଭବାବ୍ଧିକର୍ଣ୍ଣଧାରକଂ ଭବାବ୍ଧିକର୍ଣ୍ଣଧାରକಂ। ଯଶୋମତି କିଶୋରକಂ ନମାମି ଚିତ୍ତଚୋରକಂ ନମାମି ଚିତ୍ତଚୋରକಂ ନମାମି ଚିତ୍ତଚୋରକಂ। ଦ୍ୱଗନ୍ତକାନ୍ତ ଭଙ୍ଗଣି ସଦା ସଦାଲସଙ୍ଗିନಂ ଦିନେ ଦିନେ ନବಂ ନବಂ ନମାମି ନନ୍ଦ ସମ୍ଭବಂ।
ନମାମି ନନ୍ଦ ସମ୍ଭବಂ।
ହରିବୋଲ।
ନନ୍ଦ ସମ୍ଭବಂ।
ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ।
ନମାମି ନନ୍ଦ ସମ୍ଭବಂ, ନମାମି ନନ୍ଦ ସମ୍ଭବಂ।
ହରିବୋଲ। ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ ନମାମି ନନ୍ଦ ସମ୍ଭବಂ। बोलिए नंदलाल भगवान की
ଜୟ।
हे ଭଗବାନ, ହେ କୃଷ୍ଣ ମୁରାରୀ, ହେ ଗୋପୀଜନ ହାରୀ, ଆପଣ ସମସ୍ତଙ୍କର ଦୁଃଖକୁ ହରଣ କରି ନିଅନ୍ତୁ। ଏତିକି ମାତ୍ର ଏ ନନ୍ଦିଘୋଷ ଟିଭି ନୁହେଁ, ସମସ୍ତ ବିଶ୍ୱବାସୀଙ୍କର ଆପଣଙ୍କର ଚରଣାର ବିନ୍ଦରେ ବିନମ୍ର ନିବେଦନ। ମହାପ୍ରଭୁ, ଆଜି ଯେଉଁ ସ୍ତରରେ ଆମେ ପହଞ୍ଚିଛେ ଗରୁଡ଼ ପୁରାଣ ମାଧ୍ୟମରେ, ଏଠି ଜୀବର ଅହଙ୍କାର, ଅହମିକା, ଗର୍ବ, ଦମ୍ଭ ନଷ୍ଟ ହେଇସାରିଛି। ଭଗବାନ କୋଳେଇ ନେଇଛନ୍ତି ଜୀବକୁ ଏବଂ ଅପୂର୍ବ ଭାବରେ ଆମେ ଗତ ଅଧ୍ୟାୟରେ ରହିଥିଲେ କ'ଣ ନା ଶବ ଦହନ ହେଇସାରିଛନ୍ତି, ଅଧା ଶବ ଯେତେବେଳେ ପୋଡ଼ି ଯାଇଛନ୍ତି, ସେଠି କ'ଣ ହେଇଛନ୍ତି ନା ଅପୂର୍ବ ଭାବରେ ପ୍ରାଣ କୋଉ ପଟେ ଯିବ। ଆହା, ପ୍ରାଣର ନାଟିକାକୁ କ'ଣ କରିଛନ୍ତି ନା ପ୍ରାଣର ନାଟିକାକୁ ଧରିଛନ୍ତି କିଏ ନା ପ୍ରାଣେଶ୍ୱର ପ୍ରାଣନାଥ ଭଗବାନ ଶଙ୍କର ଆଉ ଭବାନୀ। ଦେଖନ୍ତୁ, ପ୍ରାଣ ଆଜି ଛଟପଟ ହଉଛି, କଲ ବିକଳ ହଉଛି। ଏ ଶରୀର ଦେହରେ ଆପଣଙ୍କର ଗୋଟିଏ ମାତ୍ର ଟିକେ ଅଗ୍ନି ଲାଗିଗଲେ ଆପଣ କେମିତି ହୁଅନ୍ତି? ଆଜି ସମଗ୍ର ଶରୀର ପୋଡ଼ି ଯାଉଛି। ସମଗ୍ର ଶରୀର ଯେତେବେଳେ ପୋଡ଼ି ଯାଉଛି ନା, ଅପୂର୍ବ ଭାବରେ କ'ଣ ଏଠି ହବ ନା ଶବ ଏଇଠି ଯେତେବେଳେ ଅଧା ପୋଡ଼ି ଯାଉଛି, ପ୍ରାଣ ଯିବ।
ପ୍ରାଣ କୋଉ ବାଟେ ଯିବ? ଗରୁଡ଼ ପୁରାଣ ବର୍ଣ୍ଣନା କରୁଛନ୍ତି, ତାଳୁକା ଯେତେବେଳେ ଫାଟିବ, ତାଳୁକା ଯେତେବେଳେ ଫାଟିବ, ସେଇ ସମୟରେ ପ୍ରାଣ ଯିବ। ଆଚ୍ଛା, ଏଠି କ'ଣ ହଉଛି ଦେଖନ୍ତୁ ଅପୂର୍ବ ଭାବରେ। ବ୍ରହ୍ମରନ୍ଧ୍ର ଯେତେବେଳେ ଫାଟିବ, ବ୍ରହ୍ମରନ୍ଧ୍ର ଯୋଉଠି ବ୍ରହ୍ମ ରହିଥିବେ, ଦେଖନ୍ତୁ ଜୀବଟା ଆଜି ପର କରିଦେଇଛି, ଭଗବାନ ଆଜି ବିଦାୟ ନେଉଛନ୍ତି। ଜୀବ ଶବ ଯେତେବେଳେ ହେଇଯାଇଛନ୍ତି, ଜୀବର ଗୃହଟାର କବାଟ ଯେତେବେଳେ ବନ୍ଦ ହେଇଯାଇଛି, ଯୋଉ କବାଟ ଭିତରେ, ଯୋଉ ମନ୍ଦିର ଭିତରେ କୋଟି କୈବଲ୍ୟନାଥ ପ୍ରାଣନାଥ ପୂଜା ପାଉଥିଲେ, ସେଠି ଆଜି ଏ ଜୀବର ଅର୍ଦ୍ଧ କବାଟ ଆଜି ବନ୍ଦ ହେଇଯାଇଛି, କବାଟ ପଡ଼ିଯାଇଛି। ସତରେ ଆଜି ଜୀବର ଦେହରେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ଆସିନି ତ? ଇଏ ଭଗବାନ ଆଜି ଯେଉଁ ମୁହୂର୍ତ୍ତରେ ଅନେକ ବାର ପୂଜା ପାଆନ୍ତି, ସେ ଭଗବାନ ଆଜି କବାଟ ତଳେ ବନ୍ଦ ହେଇଯାଇଛି। ନିଶ୍ୱାସ ପ୍ରଶ୍ୱାସ ଇଏ ନଅଟା ଦ୍ୱାର କବାଟ ତଳେ ବନ୍ଦ ହେଇଯାଇଛି। ଜୀବ ଛଟପଟ, ପ୍ରାଣ ଛଟପଟ ହଉଛି ଯିବା ପାଇଁ। ଏପଟେ ଅଗ୍ନି ଲାଗିଗଲେଣି, ଫୁଟିବ ତାଳ, ଫୁଟିବ ତାଳୁକା, ଯେତେବେଳେ ଫୁଟିବ ପ୍ରାଣ ସେଇପଟେ ସେଇପଟେ ହେଇ ପଳେଇବ। ଆଉ ଯୋଗୀମାନଙ୍କର ପ୍ରାଣ ବ୍ରହ୍ମରନ୍ଧ୍ର ଯେତେବେଳେ ଫୁଟିବ, ଯୋଗୀମାନଙ୍କର ପ୍ରାଣ ସେଇପଟେ ଯିବ। କର୍ମଯୋଗୀମାନଙ୍କର ଦେଖିବେ ଜାନୁ ଦିହରେ ଯେତେବେଳେ ନିଆଁ ଲାଗିକି ଖପରା ଭଳି ଦେଖାଯିବ, ଜଙ୍ଘଟା ଯେତେବେଳେ ଖପରା ଭଳି ଦେଖାଯିବ, ଜଳି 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 ମାଂସ ପିଣ୍ଡ ଗୁଡ଼ାକ ପଡ଼ିଯାଉଥିବ ଅଗ୍ନିରେ, ସେଇ ଜାନୁ ବାଟ ଦେଇକି ପ୍ରାଣ ଯିବ। ଆଉ ସନ୍ନ୍ୟାସୀ ସ ନ୍ୟାସ, ଯିଏ ନଅଟି ସକୁ ଧରି, ନଅଟି କବାଟକୁ ଧରି, ଯିଏ କବାଟରେ ଦ୍ୱାରପାଳ ଭଳି ଜଗିଥିଲେ ଯିଏ, ସିଏ ଯିବେ କୋଉ ପଟେ ନା ତାଳୁ ମାଧ୍ୟମରେ ଯିବେ। ଏଠି ଯେତେବେଳେ ବ୍ରହ୍ମରନ୍ଧ୍ର ଫୁଟିବା ଆରମ୍ଭ କରିବ, ଆପଣ ଦେଖିଥିବେ ଯଦି ମଶାଣିକି ଆପଣ ଯାଇଥିବେ, ସବୁ ଠୋ ଠା ଠୋ ଠା ଠୋ ଠା ଫୁଟି ଚାଲିବ, ଫୁଟି ଚାଲିବ, ଫୁଟି ଚାଲିବ, ଗୋଟିଏ ଅଂଶ ପୋଡ଼ୁନଥିବ ରେ ଧନ। ସିଏ କିଏ ନା ମନ୍ଦିର ଭିତରେ ରତ୍ନ ସିଂହାସନ ଯେପରି ତାର କିଛି କ୍ଷତି ନ ହେଇଥାଏ, ଭଗବାନ ସେପରି ଜୀବ ଭିତରେ ରାଜସିକ ଭାବପନ୍ନ, ଅର୍ଥାତ୍ ଏ କଣ୍ଠ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। କଣ୍ଠ ଚକ୍ରରୁ ନାଭି ଚକ୍ର ପର୍ଯ୍ୟନ୍ତ ପଳେଇ ଆସନ୍ତୁ। ଇଏ କଣ୍ଠ ଚକ୍ରରୁ ନାଭି ଚକ୍ର ଭିତରେ ଏତିକ କ'ଣ ହଉଥିବ ପୋଡ଼ିବା ପାଇଁ ଆଜ୍ଞା ବହୁତ ଡେରି କରେ, ବହୁତ ଡେରି କରେ, ଏତେ ଜୋର ଡେରି କରେ ଯେ କାରଣ ଜୀବ ଯେତେବେଳେ ପ୍ରାଣ ଯେତେବେଳେ ଯିବ ନା, କବାଟ ଖୋଲିବା ଆରମ୍ଭ ଯେତେବେଳେ ହବ ନା, ଏ ତ ସହଜରେ ଫିଟିଲାନି, ତାଲା ପଡ଼ିଯାଇଛି, ଫୁଟିଲା, ସେଥିପାଇଁ ଅଗ୍ନି ରୂପକ ବାଣ ଫୁଟିଲା। ଇଏ ଜୀବ ଯେତେବେଳେ ଯିବ, ଭଗବାନ ଶଙ୍କରଙ୍କୁ ଡାକିବ। କ'ଣ ଡାକିବ ରେ? କ'ଣ ଡାକିବ? ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ,
ନମ ଶିବାୟ, ନମ ଶିବାୟ,
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ରହିଆ କ'ଣ? ନମଃ ଶିବାୟ ଚ ନମଃ ଶିବାୟ। ହେ ପ୍ରଭୁ ଆଉ ହେ ମାତା, ମୁଁ ଯାଉଛି, ମୋ ଖେଳ ସରିଗଲା, ମୋର ସବୁ ପଡ଼ିଗଲା। ଇଏ ଦଗ୍ଧ ଶରୀରର ଭିତରେ ସତୀ ଯେଦିନ ଜଳି ଯାଇଥିଲେ ଦକ୍ଷ ଯଜ୍ଞ ଯେତେବେଳେ ଜଳି ଯାଉଛନ୍ତି ନା, ଭଗବାନ ଶଙ୍କର ସେଇ ଦଗ୍ଧ ପିଣ୍ଡକୁ ଧରି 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 ପାଗଳ ପ୍ରାୟ ହେଇଯାଇଥିଲେ। ଆଜି ଭଗବାନ ଶଙ୍କର ଜୀବକୁ ଏତେ ଭଲ ପାଆନ୍ତି ଯେ ଏ ଭାଗକୁ ପୋଡ଼ିବାକୁ ଦିଅନ୍ତିନି। ଭଗବାନ ଶଙ୍କର ଜୀବକୁ କ'ଣ କରନ୍ତି? ତା ପାଇଁ ମୋ ପ୍ରଭୁ କୋଟି ବ୍ରହ୍ମାଣ୍ଡୀଶ୍ୱର ଆଖିରୁ ଲୁହ ଗଳାନ୍ତି। ଆପଣ ଦେଖିଥିବେ ସେ ସମୟରେ ଶବ ଦିହରୁ ପାଣିଟିଏ ଛୁଟିଯାଏ, ଚିତାରେ କ'ଣ ଯେମିତି ଅଗ୍ନିରେ ପାଣି ପଡ଼ିଗଲେ ଯେଉଁ ଶବ୍ଦ ହୁଏ, ସବୁ ଯାକ ପାଣି ଏମିତି ଅପେକ୍ଷା କରିଥିଲେ ଅଗ୍ନିକୁ ଲିଭେଇ ଦେବା ପାଇଁ। ସେ ସମୟରେ ଶବର ପାଖରେ ଶବକୁ ଯେ ଜଳେଇ ଦେଉଥିବ, ମାରିବ, ଖେଞ୍ଚା ମାରିବ, ଶବ ଟିକେ ଆଉ ଟିକେ ଜଳିବ। ବୋଲି ଏ ଭକ୍ତବତ୍ସଳ ଭଗବାନ କି। ନଳାରେ ପାଣି ଯାଉନି, ନଳା ଦେହରେ କ'ଣ କରନ୍ତୁ, ଟିକେ ବାଉଁଶ ଖେଞ୍ଚି ଦିଅନ୍ତୁ। ଏ ଶବଟାକୁ ଏହିପରିକି ଜାଳି ଦେବା ତଳେ ଆରମ୍ଭ ହୁଏ। ଭଗବାନ ଶଙ୍କର ଆଉ ଭବାନୀ କ'ଣ କରନ୍ତି? ପ୍ରାଣକୁ ଛାଡ଼ି ଦିଅନ୍ତି, ପ୍ରାଣ ତା ବାଟରେ ପଳେଇଯାଏ। ରତା ନୈନಂ ଛିନ୍ନନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତମ୍। ଏ ଯେଉଁ ପ୍ରାଣଟା, ତାକୁ ନା ପାଣି ଛୁଇଁ ପାରିବ, ପବନ ଛୁଇଁ ପାରିବ, ନିଆଁ ଛୁଇଁ ପାରିବ, ମାଟି ଛୁଇଁ ପାରିବ, ବାୟୁ ଛୁଇଁ ପାରିବ, ତାକୁ କେହି ଛୁଇଁ ପାରିବେନି। ସେ କିଏ ନା ସେ ଯୋଉଠୁ ଆସିଥିଲା, ମେନ୍ ଗେଟ୍ ତାର କୋଉଠି ନା ବୈକୁଣ୍ଠ, ବୈକୁଣ୍ଠକୁ ଗମନ କରିବ। ଏଇ ହେଉଛି ପରମାତ୍ମାଙ୍କର ଖେଳ। ଯାହା ହଉ, ଶବ ତ ପୋଡ଼ି ସାରିଲେ, ଶବ ଦାହ ପରେ ଜ୍ଞାତି କୁଟୁମ୍ବ ଯେଉଁ ଥିବେ ତାଙ୍କ ସହିତ ଆପଣ କ'ଣ କରିବେ? ଶବକୁ ଯେତେ ପୁରା ପୋଡ଼ିଯିବ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ସେଠି ଶୁଦ୍ଧ ସ୍ନାନ କରିବେ ନଦୀରେ। ଏଠି ଆପଣ ସ୍ନାନ କରି ଫେରିକି ଆସିଲା ବେଳେ ଘରର ଅନତି ଦୂରରୁ ତ୍ରିଛକି ଯେଉଁ ପଡ଼ିବ, ତ୍ରିଛକିରେ ଆପଣ ଏଠି ଗୋଟେ କର୍ମ ଅଛି, ଜଳଦାନ କରି ତର୍ପଣ କରିବେ ତ୍ରିଛକିରେ। ହଁ, ବିଷ୍ଣୁଙ୍କୁ ସ୍ମରଣ କରି, ଅଷ୍ଟକ୍ଷେତ୍ରପାଳକୁ ସ୍ମରଣ କରି, ଅଷ୍ଟଭୈରବଙ୍କୁ, ଅଷ୍ଟକ୍ଷେତ୍ରପାଳକୁ ଏଠି ତର୍ପଣ କରିବେ। ଘରକୁ ଆସିବେ। ଘରେ ଆପଣଙ୍କର କ'ଣ ଥିବ ଦେଖନ୍ତୁ, ନିମ୍ବ ପତ୍ର ଭକ୍ଷଣ କରି ଘରକୁ ଯାଇକି ଆସିବେ। ମିଷ୍ଟାନ୍ନ ଭୋଜନ ନିଷେଧ, ମିଠା ଏଠି ନିଷେଧ। ତାପରେ କ'ଣ ହବ? ଯିଏ ମରିଯାଇଥିବ କ'ଣ ହବ? ପ୍ରାଣୀର ଭଲ ମନ୍ଦ ବାଣୀ ଗୋବିନ୍ଦ, ମରଣ କାଳେ ତାହା ଜାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେ ଯାହା ବି ହେଇଥାଉ, ଯେତେବେଳେ ଆପଣ ଶବଟେ ପୋଡ଼ିକି ଆସୁଥିବ, ଅମୁକ ବାବୁଟା ଏହା ଥିଲାରେ, ତାର ଟିକେ ଭଲ ଗୁଣ ଗାଇବେ। ଆଉ କ'ଣ କରିବେ ନା ତିକ୍ତ ଖାଇବେ, ତିକ୍ତ ଖାଇବେ। ତିକ୍ତ ଖାଇସାରିଲା ପରେ ମୃତ ସ୍ଥାନଟା, ଯେଉଁ ସ୍ଥାନରେ ଶବ ମରି ଜୀବ ଯାଇଛି, ତାକୁ ଗୋମୟରେ ଆପଣ ଲିପି ଦେବେ। ଗୋମୟରେ ଲିପି ଦେଇ ଏଠି ମନେ ରଖନ୍ତୁ ଦର୍ଶକ ବନ୍ଧୁ, 12 ଆଙ୍ଗୁଳିରେ ଗୋଟେ ଗାତ କରିବେ। 12 ଆଙ୍ଗୁଳିରେ ଗାତ କରିବେ। ସେଠି ଆପଣ ଏକ ମାଟି ଦୀପରେ ତେଲ ଭର୍ତ୍ତି କରି, ଆପଣ ଜଡ଼ା ତେଲ ହଉ, ରାଶି ତେଲ ହଉ, ମାନେ ସୋରିଷ ତେଲ ହେଲେ ବହୁତ ଭଲ, ସୋରିଷ ତେଲ। ସେଠି କ'ଣ ହବ ନା ଆପଣ ଦୀପଟିଏ ଲଗେଇବେ, ଅଖଣ୍ଡ ଦୀପାଗ୍ନି ଲାଗିବ ଆଉ ବିସର୍ଜନ ପର୍ଯ୍ୟନ୍ତ ଜଳିବ, ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ଇଏ ଯେମିତି ଜଳିବ। କାରଣ ଏଉଠି ପ୍ରେତକର୍ମ ଆରମ୍ଭ। ଦୀପ ଯେମିତି ଲିଭି ନଯାଏ, ଆଉ ଦୀପ ଭିତରେ ଗୋଟେ ଲୁହା କଣ୍ଟା ଆପଣ ପକେଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ, ଅର୍ଥାତ୍ ଏଇ ଦୀପର ଅଗ୍ନି ମାଧ୍ୟମରେ ଆପଣଙ୍କର ଶବ ଭିତରେ ଥିବା କୁମନ ପଞ୍ଚସ୍ୱରୂପ ପ୍ରେତଟା, ଯେଉଁ ଜୀବଟା ପ୍ରେତଟା, ଯେଉଁ ଆମେ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଛେ, 17 ଦିନ ପର୍ଯ୍ୟନ୍ତ ପ୍ରେତ ଏଇଠି ଥାଏ। କେଉଁଠି ନା ଆପଣଙ୍କର ଜ୍ଞାତି କୁଟୁମ୍ବମାନଙ୍କ ସହିତ ଥାଏ। ସେ ପ୍ରେତଟା ଏଇ ଅଗ୍ନି ମାଧ୍ୟମରେ ରହିବେ। ତେଣୁ ଅପୂର୍ବ ଭାବରେ ତାଙ୍କୁ ଆପଣ କ'ଣ କରିବେ? ଆପଣଙ୍କ ଚାରିପଟେ ସେ ରହିଥିବେ। ସୂର୍ଯ୍ୟାସ୍ତ ହେଇଗଲା ମାନେ ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରେତ ଘଟ ଆପଣ ହାଣ୍ଡି ଦାନ କରିବେ। ହାଣ୍ଡି ଦାନ କରିବେ, ଆଉ ରାତିରେ ଭୋଜନ ନାହିଁ। ଅର୍ଥାତ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ହାଣ୍ଡି ଛାଡ଼ ହେଇଯିବ। ଏଇଠି ପ୍ରେତ ଘଟକୁ ସ୍ଥାପନା କରାଯିବ। ଇଏ ପ୍ରେତ ଘଟ ସ୍ଥାପନା ହେବ। ପ୍ରେତ ଘଟ ଅର୍ଥାତ୍ ଏଇ ଘଟ ଭିତରେ ପ୍ରେତକୁ ଆବାହନ କରାଯିବ। ସେ କେମିତି ତିଆରି ହେବ ନା କଞ୍ଚା ମାଟି, ପୋଡ଼ା ମାଟିରେ ହେବନି, କଞ୍ଚା ମାଟିରେ ଘଟଟା ନିର୍ମାଣ ହେବ। ପ୍ରତ୍ୟେକ ଦିନ ଘଟଟା ଗୋଟେ ଅତି କୋଣ ଜାଗାରେ ରହିବ, ଦକ୍ଷିଣ ପଟକୁ ରହିବ। ଘଟରେ କ୍ଷୀର ଆଉ ନୀର ପ୍ରତ୍ୟେକ ଦିନ ଦେବେ। କ୍ଷୀର ବୋଲେ କ୍ଷୀର, ନୀର ବୋଲେ ଆପଣ ଜଳ, କ୍ଷୀର ନୀର ଦେବେ। ଶ୍ମଶାନରେ ଅଗ୍ନିଦାହରେ ଯେଉଁ ପ୍ରେତଟା, ଏ ଶବଟା ଯେଉଁ ପଡ଼ିଥିଲା, ତାକୁ ଯେଉଁ ଅନେକ କଷ୍ଟ ହେଇଛି, ଏ ପ୍ରେତ ତାକୁ ଅଗ୍ନିର ଜ୍ୱାଳାରୁ ଶାନ୍ତ ଦେବା ପାଇଁ ଆପଣଙ୍କର କ'ଣ ବସେ ନା ପ୍ରେତ ଘଟ ବସେ। ହଁ, ଇଏ ପ୍ରେତ ଘଟ ଏଠି ବସିବ। ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି କ'ଣ? ତୈଳ ଦୀପ ଏକ ସେ ଗର୍ଭରେ ଦେବ ଜାଳି, ବିସର୍ଜନ ପରିଯନ୍ତେ ଜଳିବ ସେ ବଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନଲିଭିବ ଯେଉଁ ପରି କରିବ ତଦ୍ରୂପ, ବିସର୍ଜନ ପରିଯନ୍ତେ ଜଳିବ ସେ ଦୀପ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୂର୍ଯ୍ୟାସ୍ତେ ପ୍ରେତର ପୁତ୍ର 3 ଦିନ ଯାଏ, ଶ୍ମଶାନେ ତ୍ରିପଥେ ଅବା ପ୍ରେତ ଅଭିପ୍ରାୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନି ଖଣ୍ଡ କାଠେ ରଜ ତ୍ରିଗୁଣରେ ବାନ୍ଧି, କଦଳୀ ପତ୍ରରେ ଏକ ପାତ୍ର କରି ସିନ୍ଧି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ କରିବେ ନା ଏଠି ଆଉ 4 ଖଣ୍ଡ କି 5 ଖଣ୍ଡ କାଠ ଲାଗିବନି, ମନେ ରଖିବେ 3 ଖଣ୍ଡ। ଇଏ କଣ ଜାଣିଛନ୍ତି? 3 ଖଣ୍ଡ କଣ ନା ନଡ଼ିଆ ବାଉଙ୍ଗା। ନଡ଼ିଆ ବାଉଙ୍ଗା 3 ଖଣ୍ଡ କ୍ରସ୍ ହେଇକି ରହିବ, ଅର୍ଥାତ୍ ଏମିତି ଇଏ ହେଲା ଗୋଟିଏ, ଇଏ ହେଲା ଗୋଟିଏ, 2, ଏପଟୁ ପଛକୁ ଆଣିବେ 3, 3 ଖଣ୍ଡ କାଠରେ, ଏ 3 ଖଣ୍ଡ ନଡ଼ିଆ ବାଉଙ୍ଗାରେ ତାକୁ ଶିକା ରହିବ ରହିବ। ଗୋଟିଏ ଭାଗ ତାର ମୂଳ ଭାଗଟାକୁ ଏକାଠି କରିଦେବେ, ଜଏଣ୍ଟ କରିଦେବେ। ତାରି ତଳେ ନଡ଼ିଆ ପତ୍ର, ନଡ଼ିଆ ବାଉଙ୍ଗା ଯେଉଁ ଲାଗି ତ ନଡ଼ିଆ ପିଞ୍ଛ ତାକୁ କୁହନ୍ତି, ତାକୁ ଘୋଡ଼େଇ ଦେବେ। ସେଇଠି ଆପଣ ପ୍ରେତ ଘଟକୁ ରଖିବେ। ଆଉ କ'ଣ? ଆଉ କ'ଣ? 3 ଖଣ୍ଡ କାଠେ ରଜ ତ୍ରିଗୁଣରେ ବାନ୍ଧି, କଦଳୀ ପତ୍ରରେ ଏକ ପାତ୍ର କରି ସିନ୍ଧି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଞ୍ଚା ମାଟିରେ କରିବ ଗୋଟିଏ ଯେ ପତ୍ର, ନୀର କ୍ଷୀର ମିଶାଇଣ ଦେଉଥିବ ନିତ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ତ୍ରିକାଠ ଛକି ପରେ ସେ ପାତ୍ର ରଖିବ, ଏହି ପରି ବଚନ ଯେ ବିନୟ କହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଦେବ କୁଟୁମ୍ବେ ଛାଡ଼ି ଦେଇ ଚାଲିଗଲ, ଶ୍ମଶାନରେ ଅଗ୍ନିଦାହ ହୋଇ ନ ରହିଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେଠାରେ ତୁମ୍ଭର କଷ୍ଟ ଦୂର ହେବା ପାଇଁ କ୍ଷୀର ନୀର ଅର୍ପୁଛି ଏ ଘେନ ଦୟା ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ପାତ୍ରେ ଥିବା କ୍ଷୀର ତୁମ୍ଭେ ପାନ କର, କ୍ଷୁଧା ତୃଷା କୁହେ ଦେବ ହେଳେ ପରିହର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହିପରି 3 ଦିନ ଦେଇ କରି ପୁତ୍ର, ଚତୁର୍ଥ ଦିବସେ ଯହୁଁ ହେବ ଉପଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷ୍ଣୁ ପୁରାଣେ ଯେପରି ହୋଇଛି ନିର୍ଣ୍ଣୟ, ଯେପରି ଭାବେ କରିବ ଅସ୍ତି ଯେ ସଞ୍ଚୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋବିନ୍ଦ ବୋଲ, ବୋଲ ହରି ଗୋପାଳ ବୋଲ।
ହରି ବୋଲ ଏ ଧନ, ଏଇଠି ପ୍ରେତ ଘଟକୁ ରଖିବୁ ତ ବାପା, ଯାହାକୁ ବାପା ବୋଲି କହୁଥିଲୁ ନା, ଆରେ ସିଏ ଆଉ ନାହିଁ ରେ, ସିଏ ଆଉ ନାହିଁ। କୁଆଡ଼େ ଗଲା ସିଏ? ଆଜି ମନ୍ଦିର ଦ୍ୱାରରେ ଭଗବାନ ନାହାନ୍ତି। ମନ୍ଦିର ଆଜି ନଷ୍ଟ ହେଇଯାଇଛି, କିନ୍ତୁ ଅଛି କିଏ ନା ମନ୍ଦିର ଭିତରେ ଗୋଟିଏ ଶକ୍ତି ଅଛି, ଯୋଉ ଶକ୍ତି ହିଁ ଅନବରତ ଆମକୁ ଜଗିଥାଏ। ସେ ମନ୍ଦିର ନୁହେଁ, ସେ ମନ୍ଦିର କ'ଣ ନା ମନଯୁକ୍ତ ଅନ୍ଦର। ତା ମନଟା ସିନା ପଳେଇ ଯାଇଛି, ଆରେ ତା ପ୍ରାଣଟା ସିନା ପଳେଇ ଯାଇଛି, ଆରେ ଅଛି ତାର ସ୍ଥିତି ଅଛି, ଯାହା ଆପଣ ଯୋଉ ବାଟରେ ଆପଣ ଜାଣିପାରନ୍ତି, ସକଳ କଥାକୁ ଜାଣିପାରନ୍ତି। ଏ ଭଗବାନ ନାରାୟଣ ବୈକୁଣ୍ଠପୁରରେ ଯଦି ଗୋଟିଏ ନାରାୟଣ, ତାର ପ୍ରମାଣ ଦେଖନ୍ତୁ କ'ଣ, ଯଦି ବୈକୁଣ୍ଠପୁରରେ ଗୋଟିଏ ନାରାୟଣ, ତେବେ ପ୍ରତ୍ୟେକ ଘଟରେ କେମିତି ନାରାୟଣ ବିରାଜମାନ କରୁଛନ୍ତି। ଆଜି ସେଇପରିକା ନ୍ୟାୟରେ ଆମଠାରୁ ଆମ ବାପା ସିନା ଆଜି ଚାଲି ଯାଇଛନ୍ତି, କିନ୍ତୁ ବାପାଙ୍କର ସ୍ୱରୂପ ପ୍ରତ୍ୟେକ ମନୁଷ୍ୟର ସ୍ୱରୂପ ଥାଏ। ଏ ହେଉଛନ୍ତି ଅମୁକ ଲୋକ ଟାଇଟେଲ, ଆଉ ତାଙ୍କର ନିକନେମ୍ କ'ଣ, ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି କ'ଣ, ତାଙ୍କର ବାପା ଡାକନ୍ତି କ'ଣ, ମା ଡାକନ୍ତି କ'ଣ, କିଏ କେଉଁ ଭାବରେ ଡାକେ। ଅର୍ଥାତ୍ ଆପଣ ଅଫିସ ଗଲାବେଳେ କ'ଣ ଅଫିସିଆଲ ଡ୍ରେସ୍, ଘରେ ରହିଲେ ଲୁଙ୍ଗି, ଆଉ କ'ଣ ଶୋଇଲା ବେଳୁ ଗଲେ ନାଇଟ୍ ଡ୍ରେସ୍, ଏପରି ଯେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିବର୍ତ୍ତନ ହେଇଥାଏ ଜୀବନ, ଆଜି ସେଇପରିକା ନ୍ୟାୟରେ ଏ ସିନା ସ୍ଥୂଳ ଶରୀରଟାକୁ ପୋଡ଼ି ଦିଆଯାଇଛି, କିନ୍ତୁ ମାନସିକ ସ୍ତରରେ ଯେଉଁ ବାପା ବସିଛନ୍ତି, ଆରେ ଏତେ ସମ୍ପର୍କ ଲଗେଇଥିଲେ ପରା, ସେ ସମ୍ପର୍କଟାକୁ କ'ଣ ଫ୍ୟୁନରାଲ ଗ୍ରାଉଣ୍ଡ ମଶାଣିରେ ପୋଡ଼ି ଦେଇ ଆସିଲେ ବୋଲି ସରିଗଲା? ସତରେ ଯୋଉ ଦିନ ଠାରୁ ପୋଡ଼ି ଦିଆଯାଏ ସବୁ ସରିଯାଏ, କିନ୍ତୁ ବାପା ସ୍ତ୍ରୀଟିଏ ଭୁଲି ପାରେ ନା, ସ୍ତ୍ରୀଟିଏ ଭୁଲି ପାରେ ନା। ଆହା, କ'ଣ ସ୍ତ୍ରୀଟିଏ ଘୁମୁରି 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 କାନ୍ଦୁଥିବ, ଆଉ ପୁଅଟିଏ ଯିଏ ସଚ୍ଚା ପୁତ୍ର ସିଏ କାନ୍ଦୁଥିବ। କ'ଣ ଚିତା ନଳେ ତା ଦେହରେ ସ୍ପର୍ଶ କଲେ ଯାଇ, ଆଉ ଚନ୍ଦନ ପରାୟ ତାର ଦେହକୁ ଲଗାଇ। ଏଠି ସ୍ତ୍ରୀଟିଏ ସେଦିନ ଘୁମୁରି ଘୁମୁରି ଶବ ସହିତ ପଳେଇ ଯାଇଥିଲା। ମୁଁ ରହିପାରିବିନି, ତମ ପାଖରେ ସିନା ମୁଁ ସବୁ ଦୁଃଖ କହେ, ମୋର ଆଉ କିଏ ଅଛି ମୁଁ ଦୁଃଖ କହିବି? ସ୍ତ୍ରୀଟିଏ ସେଦିନ ଶବ ଯେତେବେଳେ ଜଳୁଥିଲା, ଶବ ଦିହରେ ଡେଇବାକୁ ପଳେଇ ଯାଇଥିଲା। ଥିଲା ମଧ୍ୟ ପ୍ରଥା, ଥିଲା ମଧ୍ୟ ଭାରତ ବର୍ଷରେ ପ୍ରଥା ଥିଲା ସତୀଦାହ ପ୍ରଥା, ବାଲ୍ୟ ବିଧବା ଯେଉଁ କହୁଥିଲେ, ସେତେବେଳେ ବିଧବା ହଉନଥିଲେ, ସତୀ ସମସ୍ତେ ଥିଲେ ସତୀ ନାରୀ। ସ୍ୱାମୀ ଯଦି ଅଗ୍ନିରେ ଝାସ ଦେବ, ଅଗ୍ନିରେ ଯଦି ଶବକୁ ପକେଇ ଦିଆଯିବ, ସ୍ତ୍ରୀ ମଧ୍ୟ ପଡ଼ିବ। ଦେଖନ୍ତୁ କ'ଣ ପ୍ରମାଣ କରିଛନ୍ତି, କ'ଣ ସ୍ୱାମୀ ଚିତା ସାତ ବାର ପ୍ରଦକ୍ଷିଣ କରି, ସୂର୍ଯ୍ୟକୁ ଅର୍ଘ୍ୟ ଦେଇନ ନମସ୍କାର କରି, ସ୍ୱାମୀର ଶବକୁ କୋଳେ କରିବ ଧାରଣ, ଚିତା ନଳେ ପ୍ରବେଶ ଯେ କରିବ ତକ୍ଷଣ, ଚିତା ନଳେ ତା ଦେହରେ ସ୍ପର୍ଶ କଲେ ଯାଇ, ଚନ୍ଦନ ପରାୟ ତାର ଦେହକୁ ଲଗାଇ, ପର ଜନ୍ମେ ସ୍ୱାମୀ ସଙ୍ଗେ ମିଳନ ହୁଅଇ, ପତିବ୍ରତା ନାରୀ ବୋଲି ଶାସ୍ତ୍ରେ ତାକୁ କହି। ଇଏ ହେଉଛି ପତିବ୍ରତା ନାରୀ, ଯିଏ ସ୍ୱାମୀ ସହିତ ପଳେଇଗଲା, ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ଦୁଃଖରେ ଦୁଃଖୀ। କିନ୍ତୁ ଆଜିର ନାରୀ ସେୟା ହେଇପାରୁନି। କିନ୍ତୁ ତା ଭିତରେ ବି ଅଛନ୍ତି ଯିଏ ସ୍ୱାମୀ ପାଇଁ ପାଗଳ, ଯିଏ ତାର ଗୋଟିଏ ସ୍ୱାମୀ ତା ଜୀବନରେ ସିଏ ପତି ବୋଲି ଭାବିଛି, ଗୁରୁ ବୋଲି ଭାବିଛି, ଆଉ ସାଥୀ ବୋଲି ଭାବିଛି, ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ। ଆଜିର ସମାଜ ତାକୁ ଜାଳିବାକୁ ଦିଏ ନା, ସ୍ତ୍ରୀକୁ ଶବରେ, ପତିର ଶବରେ ପ୍ରାଣଦାହ କରିବାକୁ ଦେଇନାହିଁ, ଇଏ ଆଇନ ବିରୁଦ୍ଧାଚରଣ ହେଇଗଲା। କିନ୍ତୁ ଯୋଉ ସ୍ତ୍ରୀଟା ତା ସ୍ୱାମୀକି ଭଲ ପାଉଥିବ ନା, ଅହର୍ନିଶି ସେ ଘୁମୁରି ଘୁମୁରି ଗୋଟିଏ ଘରେ ପଶି କାନ୍ଦିବ। ଆଉ କ'ଣ ହୁଏ ଜାଣିଛ? ଯୋଉ 2 ଟଙ୍କିଆ ସିନ୍ଦୁରକୁ ସେ ପିନ୍ଧେଇ ଦେଇଥିଲା, କୋଟିଏ ଟଙ୍କାର ସହିତ ଟଙ୍କାର ସମାନ କରାଯାଇ ନପାରେ। ଆସିବେ, କ'ଣ କରିବେ ନା କାଚକୁ କାଚ ବାଡ଼େଇ ଦେବେ, କାଚ ଭାଙ୍ଗିଯିବ। ଆଉ ଯୋଉ ମଥା ମଣିରେ ଝଲକୁଥିବ ସିନ୍ଦୁରଟା, ଯିଏ ପରିଚୟ ଦଉଥିଲା ଇଏ ହଉଛି ତୋର ସ୍ୱାମୀ, ଇଏ ହଉଛି ତୋର ଗୁରୁ, ଇଏ ହଉଛି ତୋର ଜ୍ଞାନ, କ'ଣ ହବରେ? ସେ ସିନ୍ଦୁରକୁ ପୋଛିଦେବେ। ଆଉ ସେଦିନଠୁ ତୁ ହେଇଗଲୁ କ'ଣ ନା ବିଧବା, ଅର୍ଥାତ୍ ଏକ ହେଇଗଲୁ ତୁ। ତୋର ଆଉ ସଂସାରରେ କେହି ନିଜର ରହିପାରିବେନି। ତୁ ବି ଚାହିଁଲେ ବି ଆଉ କାହାକୁ ତୁ ନିଜର କରିପାରିବୁ ନାହିଁ। ପ୍ରତିଟି ମୁହୂର୍ତ୍ତରେ ତୋର ସେଇ ପ୍ରାଣର ଦେବତା କଥା ମନେ ପଡ଼ିବ ରେ। ଆରେ ଏଇ ବାପା ମା ମାନେ, ମାକୁ ଯଦି କଷ୍ଟ ହୁଏ ସେ ପୁଅକୁ କି ଝିଅକୁ କହେ ନା ରେ। ଯଦି ବୁଢ଼ା ସ୍ୱାମୀଟା ତାର ବଞ୍ଚିଥାଏ, ସେ ବୁଢ଼ା ସ୍ୱାମୀଟାକୁ କହିବ, ଏଇ ଆଜି ପୁଅ ମୋର ଏମିତି କହିଲା, ଆଜି ବୋହୂ ମୋର ଏମିତି କହିଲା, ଆଜି ଝିଅ ମୋର ଏମିତି କହିଲା, ଏଇ ତମେ କ'ଣ ବସିଛ? ଇଏ ହେଉଛି ସ୍ୱାମୀ ଆଉ ସ୍ତ୍ରୀର ଅଦ୍ଭୁତ ପ୍ରେମର କଥା। ତେଣୁ ଏଇ ବାଟରେ ଆଜି ସ୍ୱାମୀ ସିନା ତା ବାଟରେ ପଳେଇଗଲା, କିନ୍ତୁ ସ୍ତ୍ରୀଟିଏ ଘୁମୁରି ଘୁମୁରି କାନ୍ଦୁଥିବ, ଜ୍ଞାତି କୁଟୁମ୍ବ ଘୁମୁରି ଘୁମୁରି କାନ୍ଦୁଥିବେ। ଏଇ ପରିପ୍ରେକ୍ଷୀରେ 3 ଦିନ 4 ଦିନ ହେଇଯାଇଥିବ। 3 ଦିନ 4 ଦିନ ହେଲା ପରେ ଏଠି ଆଗକୁ ଆହୁରି କ'ଣ କ'ଣ ଘଟୁଛି, ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, ତେଣୁ କଥାକୁ ବିଶ୍ରାମ ଦେବା। କଥାକୁ ବିଶ୍ରାମ ଦେବା ପୂର୍ବରୁ ସେଇ ପରମେଶ୍ୱର ଭଗବାନଙ୍କର ନାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୋବିନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।